ଏଣିକି କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବକୁ ଛୁଇଁ ପାରିବେନି ପରିବାର। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବକୁ ଛୁଇଁ ପାରିବେ ନାହିଁ ପରିବାର। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗର ସରକାର। ଏବେ ରାଜ୍ୟରେ କରୋନାରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବକୁ ଆଉ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ନାହିଁ। ତେବେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବକୁ କିପରି ସତର୍କତାର ସହ ଦାହ କରାଯିବ, ସେଥିପାଇଁ ଭାରତ ସରକାର ମଧ୍ୟ ଅନେକ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ତେବେ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଯେ ଅନେକ ସତର୍କତା ଅବଲମ୍ବନ କରିବା ଦ୍ୱାରା ସ୍ୱାସ୍ଥ୍ୟକର୍ମୀ ଓ ପରିବାରର ସଦସ୍ୟଙ୍କୁ ସଂକ୍ରମିତ ହେବାର ବହୁତ କମ୍ ସମ୍ଭାବନା ରହିଥାଏ। କାରଣ କରୋନା ଭାଇରସ ରୋଗୀର ଫୁସଫୁସକୁ ଅଧିକାଂଶରେ ପ୍ରଭାବିତ କରିଥାଏ ଏବଂ ଏହି ଭାଇରସ ଅତି ସହଜରେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପିଥାଏ, ଯେଉଁ କାରଣରୁ ପଶ୍ଚିମବଙ୍ଗର ସରକାର ନିକଟରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁଯାୟୀ ଶବକୁ ସମ୍ଭାଳୁଥିବା ସ୍ୱାସ୍ଥ୍ୟକର୍ମୀମାନେ ହାତରେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତ ଉପକରଣ ସର୍ବଦା ନିଜ ପାଖରେ ରଖନ୍ତୁ, ଯେପରିକି ୱାଟରପ୍ରୁଫ୍ ଆପ୍ରନ୍, ଗ୍ଲୋଭ୍ସ, ମାସ୍କ ଏବଂ ଆଇୱେର୍ ଇତ୍ୟାଦି ରଖିବା ଆବଶ୍ୟକ। ତେବେ ଯେଉଁଥିରେ ଶବ ରଖାଯିବ, ତାର ଡିସ୍ଇନଫେକ୍ସନ୍ ଜରୁରୀ ଏବଂ କୌଣସି ପ୍ରକାର କ୍ଷତକୁ 1% ହାଇପୋକ୍ଲୋରାଇଟ୍ ସାହାଯ୍ୟରେ ଡିସ୍ଇନଫେକ୍ଟ କରାଯିବ। ଏହା ସହିତ ଶରୀରରୁ ଯେପରି କୌଣସି ପ୍ରକାର ତରଳ ପଦାର୍ଥ ବାହାରକୁ ନ ଆସେ, ସେଥିପାଇଁ ମୁହଁ, ନାକ ଆଦି ବନ୍ଦ କରିଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସୀମିତ ସଂଖ୍ୟାରେ ପରିବାର ସଦସ୍ୟ କେବଳ ଦୂରରୁ ଅନ୍ତିମ ଦର୍ଶନ କରିପାରିବା ସହିତ ଗଙ୍ଗା ଜଳ ପକାଇବାର ଅନୁମତି ରହିଛି। ଏହାପରେ ଉକ୍ତ ବ୍ୟକ୍ତିମାନଙ୍କୁ ସାନିଟାଇଜ୍ କରାଯିବ। କେହି ଶରୀରକୁ ଛୁଇଁବା, ଗାଧୋଇ ଦେବା, ଚୁମ୍ବନ କିମ୍ବା ଆଲିଙ୍ଗନ କରିବାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଯଦିଓ ଅନ୍ତିମ ସଂସ୍କାର କରିବା ପରେ ମୃତକଙ୍କର ଅବଶେଷ ନିଆଯାଇପାରିବ। କେବଳ ସେତିକି ନୁହେଁ, ଦାହ ସଂସ୍କାର ବେଳେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟକର୍ମୀଙ୍କର ରେକର୍ଡ ରଖିବା ସହିତ ଭିଡ଼ିଓଗ୍ରାଫ ବନାଇବା ପାଇଁ ମଧ୍ୟ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ପରିବାରକୁ ହସ୍ତାନ୍ତର ନ କରାଯାଇପାରେ ଶବଗୁଡ଼ିକ, କିନ୍ତୁ ଦୂରରୁ ଥାଇ ଦର୍ଶନ କରିପାରିବେ, କିନ୍ତୁ ଶବକୁ ସାଙ୍ଗରେ ନେଇଯାଇପାରିବେ ନାହିଁ। ତେବେ ଏଭଳି କିଛି ନିୟମକୁ ପଶ୍ଚିମବଙ୍ଗର ସରକାର ଜାରି କରିଛନ୍ତି। ତେବେ ଆଗକୁ ଏମିତି କରୋନା ଭାଇରସକୁ ନେଇ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।